ଦର୍ଶକ ବନ୍ଧୁ, ଆଜି ମାୟା ମମତା ସିରିଏଲରେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଆଉ ଧମାକାଦାର ସିନ୍। ଦୁର୍ଗା ପୂଜା ଥିବାରୁ ଆଦର୍ଶ ଓ ଗୌରବ ମିଶି ପଟ୍ଟନାୟକ ବଙ୍ଗଳାକୁ ସଜବାଜ କରୁଥିଲେ। ଆଉ ରୁବୀ ମାଉସୀ ଉପର ମହଲାର ତଳକୁ ଆସି କହେ, ମମତା, ଏ ମମତା, ସମସ୍ତେ ନଜରରେ ପଡ଼ୁଛନ୍ତି, କିନ୍ତୁ ତୋ ଗେଲି ବୋଉ ନଜରରେ ପଡ଼ୁନି। କୁଆଡ଼େ ଗଲେ କି ମହାରାଣୀ? ଆଉ ଉପର ମହଲାରୁ ପଲ୍ଲବୀ ଡ୍ୟୁଟି ଯିବା ପାଇଁ ତଳକୁ ଆସୁଥିଲେ। ଆଉ ସେ ରୁବୀ ମାଉସୀଙ୍କ କଥା ଶୁଣି କହେ, ମହାରାଣୀ ତ ନୁହେଁ, କିନ୍ତୁ ଜଣେ ସାନମାଙ୍କ ଗେଲି ବୋଉ ପୋଲିସ ଅଫିସର ନିଶ୍ଚୟ, କିନ୍ତୁ ସେ ଏବେ ତା ଡ୍ୟୁଟିରେ ବାହାରିଛି। ଆଉ ସେପଟେ ମମତା ମା ଓ ରିମଝିମ୍ ମନେ ମନେ ଖୁସି ହେଉଥିଲେ। ଆଉ ରୁବୀ ମାଉସୀ କହେ, ମୁଁ କାଲି ସମସ୍ତଙ୍କ ସାମ୍ନାରେ କହିଥିଲି ଆଜି ଘରୁ କେହି କୁଆଡ଼େ ବି ବାହାରିବେନି। ଆଉ ପଲ୍ଲବୀ ରିମଝିମ୍କୁ କହେ, ଅପା, ମୋ ଟିଫିନ୍ ରେଡ଼ି ତ? ଆଉ ରିମଝିମ୍ ମୁଣ୍ଡ ହଲେଇ ଦିଏ। ଆଉ ପଲ୍ଲବୀ ଟିଫିନ୍ ଆଣିବାକୁ ଗଲାବେଳେ ରୁବୀ ମାଉସୀ କହେ, ଏଇ ରହ, ଦିନସାରା ଏଇ ଡ୍ରେସ୍ରେ ଗୁଣ୍ଡାମାନଙ୍କୁ ଗୋଡ଼େଇ ଗୋଡ଼େଇ କୁଆଡ଼ୁ କୁଆଡ଼ୁ ବୁଲିକି ଆସିଛୁ। ଆଜି ଭଳି ଦିନରେ ମୁଁ ତୋତେ ମୋ ରୋଷେଇ ଘରକୁ ପଶିବାକୁ ଦେବିନି। ଆଉ ଏସବୁ ମମତା ମା, ଆଦର୍ଶ, ରିମଝିମ୍, ଗୌରବ ଦେଖି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ମମତା ରୋଷେଇ ଘରୁ ଟିଫିନ୍ ଆଣି ପଲ୍ଲବୀକୁ କହେ, ନେ ଟିଫିନ୍ ନେ। କିନ୍ତୁ ରୁବୀ ମାଉସୀ ୟାର ଏତେ ସେବା କରିବା କିଛି ଦରକାର ନାହିଁ କହି ଟିଫିନ୍ ବକ୍ସକୁ ପଲ୍ଲବୀର ଗୋଡ଼ ତଳକୁ ଫୋପାଡ଼ି ଦିଅନ୍ତି। ଆଉ ଆଦର୍ଶ, ଗୌରବ ଏହା ଦେଖି ସବୁ କାମ ଛାଡ଼ି ସେଠି ପହଞ୍ଚିଯାଆନ୍ତି। ଆଉ ପଲ୍ଲବୀ କହେ, ଏବେ ମୁଁ ଡ୍ୟୁଟି ଯିବାକୁ ବାହାରିଛି, ନହେଲେ ଖାଦ୍ୟକୁ ଅପମାନ କରୁଥିବା ଲୋକକୁ ଠିକ୍ ବୁଦ୍ଧି ଶିଖେଇ ଦେଇଥାନ୍ତି। ହଁ ଦର୍ଶକ ବନ୍ଧୁ, ପଲ୍ଲବୀ ରୁବୀ ମାଉସୀକୁ ଏଭଳି ଜବାବ ଦେବା ଠିକ୍ ଥିଲା କି? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।